ଜୁଆରିଆ ନଈରେ ସବୁଦିନ ପରି ମାଛ ଧରିବାକୁ କିଛି ମାଛ ଧରାଳି ଜାଲ ବସେଇଥିଲେ। ଆଉ ସେଇ ଜାଲରେ କିଛି ଗୋଟେ ବଡ଼ ଜିନିଷ ଲାଗିବା ଦେଖି ସମସ୍ତେ ଏକାଠି ହେଇ ଜାଲକୁ ଟାଣି କୂଳକୁ ଆଣିଥିଲେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଜାଲର ଓଜନ ପାଇଁ ସମସ୍ତେ ଭାବିଥିଲେ ଜାଲରେ ନିଶ୍ଚୟ ବଡ଼ ମାଛ ଲାଗିଛି। ହେଲେ କୂଳକୁ ଆଣିବା ପରେ ଜାଲରେ ସମସ୍ତେ ଯାହା ଦେଖିଲେ, ପାଦ ତଳୁ ମାଟି ଖସିଗଲା। ଜାଲରେ ବଡ଼ ମାଛ ବଦଳରେ ଲାଗିଥିଲା ଗୋଟେ ମଣିଷ ଶବ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ସେ ଶବ ଥିଲା ଜଣେ ମହିଳାଙ୍କର। ହଁ ଆଜ୍ଞା, ନଦୀ ପଠାରେ ଭାସୁଛି ଅଜଣା ମୃତଦେହ, ଯାହାକୁ ଦେଖିବା ପରେ ଭୟଭୀତ ସ୍ଥାନୀୟ ଲୋକେ। ଏମିତି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ଖଡ଼ିଅଙ୍ଗ ପଟୁଣିଆ ପୋଲ ତଳେ ବହିଯାଇଥିବା ଗେଙ୍ଗୁଟି ନଦୀ ପଠାରେ। ଏକ ଅଜଣା ମୃତଦେହ ପଡ଼ି ରହିଥିବା ନେଇ ସ୍ଥାନୀୟ ଥାନାରେ ଖବର ଦେଇଥିଲେ କିଛି ମାଛ ଧରାଳି। ପରେ ସ୍ଥାନୀୟ ବାଲିଚନ୍ଦ୍ରପୁର ପୋଲିସ ପହଞ୍ଚି ତଦନ୍ତ କଲା ପରେ ମୃତଦେହଟି ଜଣେ ମହିଳାଙ୍କର ବୋଲି ଜଣାପଡ଼ିଛି। ତେବେ ମହିଳାଙ୍କ ମୃତଦେହ ଏଠାକୁ କେମିତି ଆସିଲା ଓ ଏହା କାହାର ବୋଲି ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲିଚନ୍ଦ୍ରପୁର ପୋଲିସ ଚଣ୍ଡିଖୋଲ ଅଗ୍ନିଶମ ବାହିନୀର ସହାୟତାରେ ଶବଟିକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ତଦନ୍ତ ଚଳାଇଛି। ଯାଜପୁର ବଡ଼ଚଣାରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।